ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ସାର୍ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ନାଚି ନାଚି ପାଠ ପଢ଼ାଉଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡିପାଣି ନୂତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌତମ ଜେନା। ଏବେ କିଛି ମାସ ତଳେ ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାଢ଼ୀଙ୍କ ନାଚି ନାଚି ପାଠ ପଢ଼ାଇବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ପୁଣି ଉପାନ୍ତ ଅଞ୍ଚଳରେ ଏଭଳି ଅଭିନବ ଶିକ୍ଷାଦାନ ପଦ୍ଧତି ଏବେ ଚର୍ଚ୍ଚାରେ। ଶିକ୍ଷକ ଗୌତମ ଜେନା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ, ଇଂରାଜୀ ବିଷୟରେ ନୃତ୍ୟ ଗୀତ ମାଧ୍ୟମରେ ପଢ଼ାଉଛନ୍ତି। ତାଙ୍କ ମତରେ ଏଭଳି ଶିକ୍ଷାଦାନ ଦ୍ୱାରା ସ୍କୁଲରେ ଛାତ୍ରଛାତ୍ରୀ ଉପସ୍ଥାନ ବୃଦ୍ଧି ହୋଇଛି ଏବଂ ସେମାନେ ସହଜରେ ପାଠ ବୁଝିପାରୁଛନ୍ତି।
ପ୍ରଥମେ ଯେବେ ମୁଁ ଆସିଥିଲି ଏଠିକି, ପିଲା ଜାଣିନଥିଲେ, ଅ ଆ ଶିଖିନଥିଲେ, ଏ ଶିଖିନଥିଲେ। ତେଣୁ କେମିତି ସେ ଶିଖିବେ ସେଥିପାଇଁ ଚେଷ୍ଟା କରାହେଲା। ସବୁଦିନ ଆସିବା, ବହୁତ ଚେଷ୍ଟା କରିବା ପରେ ଆଜି ପିଲାମାନେ ଶିଖିପାରିଛନ୍ତି। ଆଉ ମୋର ଉଦ୍ଦେଶ୍ୟ ଅଛି ଯେ ଖାଲି ଏଇ ସ୍କୁଲ ଶିଖିଲେ ହେବନି, ସବୁ ପଞ୍ଚାୟତର, ଆମ ବ୍ଲକର, ବୈପାରିଗୁଡ଼ା ବ୍ଲକର ସବୁ ପଞ୍ଚାୟତ, ସବୁ ପଞ୍ଚାୟତର ସବୁ ସ୍କୁଲ ଯଦି ଶିଖିପାରିବେ, ସବୁ ପିଲା ଉନ୍ନତି କରିପାରିବେ, ତାହେଲେ ଦେଶ ଉନ୍ନତି ହେବ। ଖାଲି ଗୋଟେ ପିଲା ଶିଖିଗଲେ କି ଦୁଇଟା ପିଲା ଶିଖିଗଲେ ଦେଶ ଉନ୍ନତି ହେବନି। ସେଥିପାଇଁ ଆମେ ସବୁ ଟିଚରଙ୍କୁ ଅନୁରୋଧ କରୁଛି, ପୁରା ବହୁତ ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କ ପାଇଁ ସମୟ ଦେଇକି ଚେଷ୍ଟା କରନ୍ତୁ କେମିତି ପିଲାମାନେ ଅଧିକ ପଢ଼ିପାରିବେ। ଆମେ ସେତେବେଳେ ଗୋଟେ ସଫଳ ଟିଚର ଆମେ ବୋଲେଇବା ଯେତେବେଳେ କି ପିଲାମାନେ ଆମଠାରୁ ବହୁତ ଉପରେ ଥିବେ, ବହୁତ ଦେଶ ପାଇଁ କିଛି କାମ କରିପାରିବେ। ତେବେ ଆମେ ଗୋଟେ ଉଚିତ ଶିକ୍ଷକ ହେଲେ, ଗୋଟେ ଭଲ ଶିକ୍ଷକ ହେଲେ ବୋଲି ଆମେ ଗଣିବା। କି ଖାଲି ଯଦି ଆମ ପିଲାମାନେ ଯଦି ଦେଶ ପାଇଁ କିଛି ନ କରିପାରିଲେ, ତାହେଲେ ଆମେ କିଛି କରିପାରିଲେନି ବୋଲିକି ଆମକୁ ଭାବିବା। ଆଉ ବହୁତ ଚେଷ୍ଟା କଲେ କିନ୍ତୁ ପିଲାମାନେ ହେଇପାରିବେ, କାରଣ ବିନା ଟ୍ୟାଲେଣ୍ଟରେ କିଏ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। କିନ୍ତୁ ଆମେ ଚେଷ୍ଟା କଲେ ଆଉ ପିଲାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଆମେ ଯଦି ପିଲାଙ୍କୁ ଜଣାଇଦେବା ଯେ ତମେ ପିଲା ଏହା କରିପାରିବ, ତମ ଦ୍ୱାରା ହେଇପାରିବ, ସେ ପିଲା ସେ ପ୍ରଥମେ ଭାବି ପାରିଲା ଯେ ମୁଁ କରିପାରିବି, ସେ ଦୁନିଆରେ ସବୁ କାମ କରିପାରିବ। ଯଦି ତା ମନରେ ଯଦି ଭାବନା ଆସିଗଲା ଯେ ମୁଁ କିଛି କରିପାରିବି ନାହିଁ, ମୁଁ କେବିକେ ଡିଷ୍ଟ୍ରିକ୍ଟର ପିଲା, ତେବେ ସେ କିଛି କରିପାରିବନି। ଯଦି ତା ମନରୁ ସେ କେବିକେ ଡିଷ୍ଟ୍ରିକ୍ଟର ପିଲାର ମନ ଭାବନା ପଳେଇବ, ତେବେ ସେ ଯାଇକି ବହୁତ ଉନ୍ନତି କରିପାରିବ।
What is your name?
My name is Jagan Kilo. What's your name?
My name is Santosh Nayak. What
Shri Jena ପାଣ୍ଡିପାଣି ସ୍କୁଲରେ 2018 ମସିହାରୁ ରହିଛନ୍ତି ଏବଂ ଏଭଳି ପଦ୍ଧତିରେ ପଢ଼ାଇ ଚାଲିଛନ୍ତି। ବିଦ୍ୟାଳୟରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମୋଟ 3 ଜଣ ଶିକ୍ଷକ ଅଛନ୍ତି। ଅବଶ୍ୟ ଅଞ୍ଚଳର ଅନ୍ୟ କେତେକ ବିଦ୍ୟାଳୟରେ ମଧ୍ୟ କେତେକ ଶିକ୍ଷକ ଶ୍ରୀ ଜେନାଙ୍କ ଭଳି ନାଚ ଗୀତ ମାଧ୍ୟମରେ ପଢ଼ାଉଥିବା କୁହାଯାଉଛି। ଶିକ୍ଷକ ଶ୍ରୀ ଜେନା କହିଛନ୍ତି, ନାଚ ଗୀତ କରି ପଢ଼ାଇବା ଦ୍ୱାରା ଅଭିଭାବକମାନେ ଜାଣିପାରିବେ ସରକାରୀ ବିଦ୍ୟାଳୟରେ କିପରି ପାଠପଢ଼ା ହେଉଛି ଏବଂ ଏଭଳି ଶିକ୍ଷାଦାନ କେବଳ ଏଠି ନୁହେଁ ବରଂ ବ୍ଲକ ସାରା ହେବା ଦରକାର, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ବିଦ୍ୟାଳୟ ମୁହାଁ ହେବେ। ଏହା ପିଲାମାନଙ୍କୁ ମନୋରଞ୍ଜନ କରିବା ସହ ଗୁଣାତ୍ମକ ଶିକ୍ଷାଦାନ ମଧ୍ୟ ସମ୍ଭବ ହୋଇପାରୁଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।